ପାକିସ୍ତାନୀ ସାମ୍ବାଦିକ ସୋସିଆଲ ମିଡିଆରେ ମହମ୍ମଦ ରିଜୱାନଙ୍କୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହ ତୁଳନା କରିଛନ୍ତି, ଯାହାକୁ ଦେଖିବା ପରେ ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ ଭୀଷଣ ରାଗିଯାଇଛନ୍ତି। ହରଭଜନ ଏଥିରେ କ୍ରୋଧିତ ହୋଇ ସାମ୍ବାଦିକଙ୍କୁ ସର୍ବସାଧାରଣରେ ଉପହାସ କରିଛନ୍ତି। "ଭାଇ, ତୁମେ କଣ ଫୁଙ୍କ ମାରୁଛ" ବୋଲି ହରଭଜନ ପ୍ରଶ୍ନ କରିଛନ୍ତି। ପାକିସ୍ତାନୀ ସାମ୍ବାଦିକ ଫରିଦ ଖାନ ସୋସିଆଲ ମିଡିଆରେ ଧୋନି ଏବଂ ରିଜୱାନଙ୍କ ଫଟୋ ପୋଷ୍ଟ କରି ଲେଖିଛନ୍ତି, "ଏମ୍ଏସ୍ ଧୋନି ଏବଂ ମହମ୍ମଦ ରିଜୱାନ କିଏ ଭଲ, ମୋତେ ସଚୋଟ ଭାବରେ କୁହ।" ସାମ୍ବାଦିକ ମହମ୍ମଦ ରିଜୱାନଙ୍କୁ ଭାରତର ଦୁଇଥର ବିଶ୍ୱ ବିଜେତା ଅଧିନାୟକ, ଉତ୍କୃଷ୍ଟ ଫିନିସର ତଥା ମହାନ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କ ସହ ତୁଳନା କରିଥିଲେ। ଏହି ପୋଷ୍ଟ ଦେଖିବା ପରେ ହରଭଜନ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ପାକିସ୍ତାନୀ ସାମ୍ବାଦିକଙ୍କର ଏହି ପ୍ରଶ୍ନକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଥିଲେ। ହରଭଜନ ଉକ୍ତ ପାକିସ୍ତାନୀ ସାମ୍ବାଦିକଙ୍କୁ ପାଲଟା ପ୍ରଶ୍ନ ପଚାରିଥିଲେ। ହରଭଜନ ଲେଖିଛନ୍ତି, "ଆଜିକାଲି ତୁମେ କଣ ଫୁଙ୍କ ମାରୁଛ? କଣ ଏକ ନିର୍ବୋଧ ପ୍ରଶ୍ନ।" ସେ କହିଛନ୍ତି ଯେ ଭାଇମାନେ, ତାଙ୍କୁ କୁହ ଧୋନି ରିଜୱାନଙ୍କ ଠାରୁ ଆଗରେ ଅଛନ୍ତି। ଯଦି ଆପଣ ରିଜୱାନଙ୍କୁ ମଧ୍ୟ ପଚାରନ୍ତି, ତେବେ ସେ ଆପଣଙ୍କୁ ଏକ ସଚୋଟ ଉତ୍ତର ଦେବେ। ସେ ରିଜୱାନଙ୍କୁ ପସନ୍ଦ କରନ୍ତି ବୋଲି କହିଛନ୍ତି। ସେ ଜଣେ ଭଲ ଖେଳାଳି ଏବଂ ସେ ନିଷ୍ଠାର ସହ ଖେଳନ୍ତି, କିନ୍ତୁ ଏହି ତୁଳନା ଭୁଲ ଅଟେ। ବିଶ୍ୱ କ୍ରିକେଟରେ ଧୋନିଙ୍କ ଠାରୁ ଭଲ କେହି ନାହାନ୍ତି ବୋଲି ହରଭଜନ ଜବାବ ରଖିଛନ୍ତି।